ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ଯୁବାମଞ୍ଚ ପକ୍ଷରୁ ସମଗ୍ର ରାଜ୍ୟରେ ଚାଲିଛି ମେଗା ରକ୍ତଦାନ ଶିବିର। ଏହି ପରିପ୍ରେକ୍ଷୀରେ ସୋହେଲା ବ୍ଲକ ମାରୱାଡ଼ି ଯୁବାମଞ୍ଚ ପକ୍ଷରୁ 11 ତାରିଖ ଠାରୁ ଆରମ୍ଭ ହୋଇଯାଇଛି ମେଗା ରକ୍ତଦାନ ଶିବିର। ଆସନ୍ତୁ, ଏହି ପରିପ୍ରେକ୍ଷୀରେ ଆମେ ମାରୱାଡ଼ି ଯୁବାମଞ୍ଚ ସହିତ ଯୋଡ଼ି ହେବା। ମାରୱାଡ଼ି ଯୁବାମଞ୍ଚ ପକ୍ଷରୁ ଏହି ମାନେ ରକ୍ତର ଅଭାବକୁ ଦୂର କରିବା ପାଇଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ତ କେଉଁ ପରିପ୍ରେକ୍ଷୀରେ ଏହା ଆୟୋଜନ କରାଯାଇଛି ଓ କ'ଣ ରହିଛି ଏହା?
ସର୍ବପ୍ରଥମେ ମୁଇଁ ଆଲୋକ ଅଗ୍ରୱାଲ, ମାରୱାଡ଼ି ଯୁବା ମଞ୍ଚ ସୋହେଲା ଶାଖାର ଅଧ୍ୟକ୍ଷ ଭାବେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ଆମର ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ଯୁବା ମଞ୍ଚ ତରଫରୁ ଗୋଟେ ଡ୍ରାଇଭ୍ ଚାଲିଛେ 11 ତାରିଖରୁ 18 ତାରିଖ, ଯେନ୍ଥିରେ ଆମେ 105ଟା ବ୍ରାଞ୍ଚ ଦ୍ୱାରା 250ରୁ ଅଧିକା କ୍ୟାମ୍ପ ଲଗେଇକରି 11,111 ୟୁନିଟ୍ର ଟାର୍ଗେଟ୍ ନେଇଛୁଁ, ଯେନ୍ଟାକି ଖରା ମାସେ ଆମେ ସବୁବେଳେ ଦେଖୁଛୁ ଯେ ବ୍ଲଡ଼ର ଅଭାବ ରହୁଛେ ବ୍ଲଡ଼ ବ୍ୟାଙ୍କ ମାନକେ। ସେ ଅଭାବକେ ଦୂର କରବାର୍ ଲାଗି ଆମେ ଗୋଟେ ଡ୍ରାଇଭ୍ ଚଲେଇଛୁ ମାରୱାଡ଼ି ଯୁବା ମଞ୍ଚ ଓଡ଼ିଶା ପ୍ରାନ୍ତ ତରଫରୁ। ସେଇ କଡ଼ିରେ ଆମେ ମାରୱାଡ଼ି ଯୁବା ମଞ୍ଚ ସୋହେଲା ଆଜି ଆମର ପ୍ରଥମ କ୍ୟାମ୍ପ ଘେଁସ ଠାରେ ଲଗେଇଛୁ। ଘେଁସ ବି ଆମର ସୋହେଲା ମାରୱାଡ଼ି ଯୁବା ମଞ୍ଚ ଅଣ୍ଡରରେ ଅଛି। ଆମେ ଇନେ ପହଲା ଥର କ୍ୟାମ୍ପ ଲଗେଇଛୁ। ବହୁତ ଉତ୍ସାହିତ ଅଛନ୍ ଇନୁ ରକ୍ତ ଡୋନର ମାନେ और ଆମର ଯୁବା ମଞ୍ଚର କର୍ମକର୍ତ୍ତା ମାନେ ବି ବହୁତ ଉତ୍ସାହିତ ଅଛନ୍। ଗାଁର ସବୁ ବିଶିଷ୍ଟ ବ୍ୟକ୍ତିମାନେ ଆମର ସାଙ୍ଗେ ଉପସ୍ଥିତ ଅଛନ୍, ଆମର ବହୁତ ସହଯୋଗ କରିଛନ୍। ସେଥିର୍ଲାଗି ମୁଇଁ ଯୁବା ମଞ୍ଚ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ।
ଆମେ ଯୋଡ଼ି ହେଇଥିଲେ ମାରୱାଡ଼ି ଯୁବାମଞ୍ଚ ସୋହେଲା ବ୍ଲକର ଅଧ୍ୟକ୍ଷଙ୍କ ଆଲୋକ ଅଗ୍ରୱାଲାଙ୍କ ସହିତ। ରକ୍ତଦାନ ଶିବିର ସେମାନେ ବହୁ ମାତ୍ରାରେ ଆୟୋଜନ କରିଥାନ୍ତୁ ଏବଂ ରାଜ୍ୟରେ ରକ୍ତଦାନ ଅଭାବକୁ ସେମାନେ ଦୂର କରିଥାନ୍ତୁ। ସୋହେଲା ଘେଁସରୁ ଜଗବନ୍ଧୁ ସାହୁ, ମେଟ୍ରୋ ଟିଭି ଓଡ଼ିଶା।
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.